ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମହାମାରୀ କରୋନାର ଦ୍ୱିତୀୟ ଲହରୀ ମାନବ ସମାଜରେ ହାହାକାର ପରିସ୍ଥିତି। ଏହି ସମୟରେ ରାଜ୍ୟରେ ଲକଡାଉନ ଓ କୋଭିଡ ଟିକା ଜୀବନ ରକ୍ଷାର ଉତ୍ସ ପାଲଟିଥିବା ବେଳେ ଆବଶ୍ୟକ ପରିମାଣର ଟିକାର ଅଭାବ ଯୋଗୁଁ ଅନେକ ପରିବାର ଦୁଃଖ ଦୁର୍ଦ୍ଦଶା ଓ କରୋନା କବଳିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବ୍ଲକରେ ଆଜି ସୁଦ୍ଧା ସମୁଦାୟ 112% ଜନସାଧାରଣଙ୍କୁ ଟିକାକରଣ କରାଯାଉଥିବା ଓ ଏହି ଟିକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯଥାଶୀଘ୍ର ଟିକା ପ୍ରଦାନ କରାଯିବାକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ଆଜି ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା ଏକ ଦୁଇ ପୃଷ୍ଠା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।